ଭାଇ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ଇଏ ଦାଦା ପିଡ଼ିଆ ପଡ଼ିବ ତ ବିଲରେ? ପିଡ଼ିଆ ପଡ଼ିବ।
ଆଜ୍ଞା।
ମାନେ ଗୋଟେ ମାଣେ ବିଲ, କେତେ ମାଣେ ବିଲ?
ଇଏ ଅଢ଼େଇ ମାଣେ ବିଲ।
ଅଢ଼େଇ ମାଣେ ବିଲରେ ବର୍ତ୍ତମାନ 50 କିଲୋ ପିଡ଼ିଆ ପଡ଼ୁଛି।
50 କିଲୋ ପକଉଛି।
କେତେ ଟଙ୍କା ବର୍ତ୍ତମାନ ଦାମ?
ୟାର ଦାମ 850 ଟଙ୍କା ନେଲେ ଟୋଟାଲ।
ଟୋଟାଲ ବର୍ତ୍ତମାନ ଇଏ 50 କିଲୋକୁ କେତେ ଟଙ୍କା?
50, 850 ପରା।
ଡିଏପି?
ନାଇଁ, ୟୁରିଆ ଡିଏପି, ଇଏ 25, ସିଏ
25। ଚିନ୍ତା କରନ୍ତୁ, ତାମାନେ ବସ୍ତା ବର୍ତ୍ତମାନ ଖାଲି ଡିଏ ବୋଧେ କିଣିଲେ 1300 1400 ଟଙ୍କା ପଡ଼ୁଥିବ।
ପଡ଼ୁଥିବ।
କିନ୍ତୁ ଆକ୍ଚୁଆଲି ବଜାର ମୂଲ୍ୟ ହେଉଛି 800 900 ଟଙ୍କା। କିନ୍ତୁ ବର୍ତ୍ତମାନ 500 ଟଙ୍କା ଅଧିକ ନେଉଛନ୍ତି।
ନେଉଛନ୍ତି।
ଦ୍ୱିତୀୟରେ ମଧ୍ୟ ମାନେ ଯେହେତୁ ବର୍ତ୍ତମାନ ଖତ ସାର ପକାଇବା କଥା, ଏ ଦାଦାଙ୍କର ମଧ୍ୟ ଖତ ସାର ନଥିବ, ଗାଈ ଫାଇ ନଥିବ ମଧ୍ୟ।
ନାଇଁ, ଗାଈ ନାହିଁ।
ମାନେ ପ୍ରବଳ ପଇସା ଆମର କ୍ଷତି ହେଉଛି ବର୍ତ୍ତମାନ ଏଇ ପିଡ଼ିଆ ଔଷଧରେ।
ପିଡ଼ିଆ ଔଷଧରେ।
ଆଉ ଗୋଟେ କଥା କହିପାରିବେ ବୋଧେ ଯେ ବର୍ତ୍ତମାନ ଏଗୁଡ଼ା ସବୁ ମାଟିରେ ପଡ଼ିଲା ପରେ ମାଟି ଟାଣ ବହୁତ ହେଇଯାଉଥିବ, ଆଉ ଜିଆ ମରିଯିବନି ମାଟିରୁ? ଗେଣ୍ଡା ମାଟିରେ ଅଛନ୍ତି?
ମାଟିରେ ଦାନାଦାର ଯେଉଁମାନେ ପକଉଛନ୍ତି, ତାଙ୍କ ବିଲରେ ଜିଆ ଗୋଟେ ରହୁନି।
ଗୋଟେ ରହୁନି। ତାପରେ ସମୟ ଏମିତି ଆସିବ, ଆଉ 5-10 ପରେ ଜିଆ ନ ରହିଲେ, ଗେଣ୍ଡା ନ ରହିଲେ ଆଉ ତ ଚାଷ ହେବନି।
ହବନି।
ସତ ନା ମିଛ?
ଧାନ କମି ଯାଉଛି, ଆୟ କମି ଯାଉଛି।
ଆୟ ଦିନକୁ ଦିନ କମି ଯାଉଛି। କିନ୍ତୁ ବର୍ତ୍ତମାନ ଗାଈ ମଧ୍ୟ ଘରେ ଘରେ ନାହିଁ। ତାପରେ କୁଟାକୁ ମଧ୍ୟ ଜାଳି ଦେଉଛନ୍ତି।
ଗାଈ ନାହିଁ।
ତେଣୁ ବୁଝିପାରୁଛନ୍ତି?
ହଁ, ମୁଁ ପରା ଏଇନା
ବୁଝିପାରୁଛନ୍ତି, ଯଦି ଏଇ ବର୍ତ୍ତମାନ ମାନେ ରାସାୟନିକ ଔଷଧ ପଡ଼ିକି ଯେଉଁ ପିଡ଼ିଆ ପଡ଼ିକି ଧାନ ହେବ, ପ୍ରକୃତ କଥା ଦାଦା, ଆଉ 10 ବର୍ଷର ଧାନ ହେବନି ଆଉ।
ହବନି।
ସତ ନା ମିଛ କଥା? ତେଣୁ ଓଡ଼ିଶା ଜାଣନ୍ତୁ, ଆସ୍ତେ ଆସ୍ତେ ଅମଳ କମି ଯାଉଥିବ।
କମୁଛି।
କିନ୍ତୁ ମୁଁ ଆପଣଙ୍କୁ ଦେଖେଇଥିଲି କାଲି ଯେଉଁ ସେ ମଉସାଙ୍କ ଘରେ, ତାଙ୍କର ବର୍ତ୍ତମାନ ମାନେ 200 ବସ୍ତା ଧାନ ପାଉଛନ୍ତି, 100 150 ଧାନ ପାଉଛନ୍ତି, କିନ୍ତୁ ଟୋପେ ୟୁରିଆ ପକାଉନାହାନ୍ତି, ସବୁ ମାନେ ଗାଈ ଗୋବରରେ କରୁଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ପ୍ରାୟ ଚାଷୀଙ୍କ ମାନେ ଆମ ଗରିବ କୃଷକ ପାଖରେ ଗାଈ ମଧ୍ୟ ନାହିଁ। ଗାଈ ଥିଲେ ରହିବାକୁ ଘର ନାହିଁ, ଛଣ ନାହିଁ।
ଛଣ
ମାନେ ତାପରେ ଦାନା କିଲୋ 1000 ଟଙ୍କା, 1200 ଟଙ୍କା ହେଇଗଲାଣି। ଏପଟେ ପୁଣି ଛଣ ଯେଉଁଗୁଡ଼ା ଜମି ଯାହାର ଅଛି ସେ ପୋଡ଼ି ଦେଉଛନ୍ତି। ତେଣୁ ଏ ଯେଉଁ ସୁବିଧା ଯଦି ନ କରାଯିବ, ଏ ପରିବେଶ ତ ଧ୍ୱଂସ ହେଇଯିବ, ତାପରେ ମାଟି ଆଉ ଧାନ ହେବନି। ଆଉ 10 ବର୍ଷ ପରେ କ'ଣ ଖାଇବେ ଲୋକ? ମଧ୍ୟ କିଛି ପାଇବେନି ଖାଇବାକୁ।
ପାଇବେନି।
କାହିଁକି କହିଲେ ବିଲରେ ପୁରା ବାଞ୍ଝ ହେଇଯିବ।
ଜିଆ ନାଡ଼ ପରା ନାହାନ୍ତି ବିଲରେ।
ବିଲରେ ନାହାନ୍ତି ବର୍ତ୍ତମାନ ଆଉ। ବର୍ତ୍ତମାନ ତ ଧାନ ଅମଳ କମିଯିବନି ଆଗଠୁ।
ଯୋଉ ବିଲରେ ପାଞ୍ଚଟା ପାଣି, ତିନିଟା ପାଣିରେ ଧାନ କଟା ହଉଥିଲା, ସେ ବିଲରେ ବର୍ତ୍ତମାନ ପାଞ୍ଚଟା ଛଅଟା ପାଣି ଚାହିଁଲାଣି।
ଛଅଟା କ'ଣ, 10ଟା ପାଣି ବି ଚାହିଁଲେଣି।